ନମସ୍କାର, welcome to our Tech Manoj YouTube channel.
ଏହି ଭିଡ଼ିଓରେ ଆମେ ଜାଣିବା ଯେ ବ୍ଲଡ଼ ଗ୍ରୁପ୍ କେତେ ପ୍ରକାରର ଏବଂ ତାହା କ'ଣ କ'ଣ, ଆଉ କେଉଁ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିମାନେ କେଉଁ ବ୍ଲଡ଼ ଗ୍ରୁପକୁ ରକ୍ତ ଦାନ କରିପାରିବେ ଓ କାହାଠୁ ରକ୍ତ ଗ୍ରହଣ କରିପାରିବେ। ତ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ତାହା ଜାଣିବା ପାଇଁ ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଯେ ବ୍ଲଡ଼ ଗ୍ରୁପ୍ କେତେ ପ୍ରକାରର। ସାଧାରଣତଃ ବ୍ଲଡ଼ ଗ୍ରୁପ୍ 8 ପ୍ରକାରର। ଦେଖିବା ସେଗୁଡ଼ିକ କ'ଣ କ'ଣ। ସେଗୁଡ଼ିକ କ'ଣ କ'ଣ ନା A positive, O positive, B positive, AB positive, A negative, O negative, B negative, AB negative. ଏବେ ଦେଖିବା କେଉଁ ବ୍ଲଡ଼ ଗ୍ରୁପ୍ର ବ୍ୟକ୍ତିମାନେ କାହାକୁ ବ୍ଲଡ଼ ଦେଇପାରିବେ ଏବଂ କାହାଠୁ ନେଇପାରିବେ। ପ୍ରଥମେ ଜାଣିବା ଏ ପଜିଟିଭ୍ ବ୍ୟକ୍ତିମାନେ କାହାକୁ ବ୍ଲଡ଼ ଦେଇପାରିବେ। ସାଧାରଣତଃ ଏ ପଜିଟିଭ୍ ବ୍ୟକ୍ତିମାନେ ଏ ପଜିଟିଭ୍ କିମ୍ବା AB ପଜିଟିଭ୍ ବ୍ୟକ୍ତିମାନଙ୍କୁ କେବଳ ଦେଇପାରିବେ। ତାପରେ ଦେଖିବା ଆମେ ଏମାନେ କାହାଠୁ ବ୍ଲଡ଼ ଗ୍ରହଣ କରିପାରିବେ। ସାଧାରଣତଃ A positive, A negative, O positive, O negative ବ୍ୟକ୍ତିମାନଙ୍କ ଠାରୁ ଗ୍ରହଣ କରିପାରିବେ। ତାପରେ ଆମେ ଦେଖିବା ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଏମାନେ କାହାକୁ ରକ୍ତ ଦେଇପାରିବେ ନା O positive, A positive, B positive କିମ୍ବା AB ପଜିଟିଭ୍ ବ୍ୟକ୍ତିମାନଙ୍କୁ କେବଳ ଦେଇପାରିବେ। ଏବଂ ଏମାନେ କାହାଠୁ ରକ୍ତ ଗ୍ରହଣ କରିପାରିବେ ନା କେବଳ ଓ ପଜିଟିଭ୍ ଆଉ ଓ ନେଗେଟିଭ୍ ବ୍ୟକ୍ତିମାନଙ୍କ ଠାରୁ। ତାପରେ ଦେଖିବା ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ଗ୍ରୁପ୍ର ବ୍ୟକ୍ତିମାନେ କାହାକୁ ରକ୍ତ ଦେଇପାରିବେ ନା କେବଳ ବି ପଜିଟିଭ୍ ଆଉ AB ପଜିଟିଭ୍ ବାଲାମାନଙ୍କୁ। ତ ତାପରେ ଦେଖିବା ଏମାନେ କାହାଠୁ ରକ୍ତ ଗ୍ରହଣ କରିପାରିବେ। ଏମାନେ ସାଧାରଣତଃ ବି ପଜିଟିଭ୍ ଆଉ ବି ନେଗେଟିଭ୍ ଆଉ ଓ ପଜିଟିଭ୍ ଆଉ ଓ ନେଗେଟିଭ୍ ବ୍ୟକ୍ତିମାନଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ। ତାପରେ ଆମେ ଦେଖିବା AB ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଏମାନେ କାହାକୁ ରକ୍ତ ଦେଇପାରିବେ ନା ଏମାନେ କେବଳ AB ପଜିଟିଭ୍ ଗ୍ରୁପ୍ର ବ୍ୟକ୍ତିମାନଙ୍କୁ ରକ୍ତ ଦେଇପାରିବେ। ଆଉ ଦେଖିବା ଏମାନେ କାହାଠୁ ରକ୍ତ ନେଇପାରିବେ ନା ଏମାନେ ସମସ୍ତ ଗ୍ରୁପ୍ରୁ ରକ୍ତ ଗ୍ରହଣ କରିପାରିବେ। ତ ଦେଖିବା ଏ ନେଗେଟିଭ୍। ଏ ନେଗେଟିଭ୍ର ବ୍ୟକ୍ତିମାନେ କାହାକୁ ରକ୍ତ ଦେଇପାରିବେ ନା ଏମାନେ A positive, A negative, AB positive, AB ନେଗେଟିଭ୍କୁ ରକ୍ତ ଦେଇପାରିବେ। ଏବଂ ଏମାନେ କାହାଠୁ ରକ୍ତ ଗ୍ରହଣ କରିପାରିବେ ନା କେବଳ ଏ ନେଗେଟିଭ୍ ଆଉ ଓ ନେଗେଟିଭ୍ ବ୍ୟକ୍ତିମାନଙ୍କ ଠାରୁ ଗ୍ରହଣ କରିପାରିବେ। ତାପରେ ଦେଖିବା ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ଗ୍ରୁପ୍ର ବ୍ୟକ୍ତିମାନେ କାହାକୁ ରକ୍ତ ଦେଇପାରିବେ ନା ଏହି ଗ୍ରୁପ୍ର ବ୍ୟକ୍ତିମାନେ ପ୍ରାୟ ସମସ୍ତଙ୍କୁ ରକ୍ତ ଦେଇପାରିବେ, କିନ୍ତୁ କାହାଠୁ ରକ୍ତ ନେଇପାରିବେ? କେବଳ ଓ ନେଗେଟିଭ୍, ଓ ନେଗେଟିଭ୍ରୁ ନେଇପାରିବେ। ତାପରେ ଦେଖିବା ଆମେ ବି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଏମାନେ କାହାକୁ ରକ୍ତ ଦାନ କରିପାରିବେ ନା B positive, B negative, AB positive, AB negative ବାଲାମାନଙ୍କୁ କେବଳ ରକ୍ତ ଦେଇପାରିବେ। ଏବଂ କାହାଠୁ ରକ୍ତ ଗ୍ରହଣ କରିପାରିବେ ନା B positive, B negative, AB positive ଆଉ AB ନେଗେଟିଭ୍ ବାଲାମାନଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ। ତାପରେ ଆମେ ଦେଖିବା AB ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଏମାନେ କାହାକୁ ରକ୍ତ ଦେଇପାରିବେ ନା ଏମାନେ କେବଳ AB ପଜିଟିଭ୍ ଆଉ AB ନେଗେଟିଭ୍ ବ୍ୟକ୍ତିମାନଙ୍କୁ ରକ୍ତ ଦେଇପାରିବେ। ଏବଂ ଏମାନେ କାହାଠୁ ରକ୍ତ ଗ୍ରହଣ କରିପାରିବେ ନା AB negative, A negative, B negative, O negative ବ୍ୟକ୍ତିମାନଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।